ରାୟଗଡ଼ା ଜିଲ୍ଲାରେ ଆଜି ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ସୁଧାଦେବ ସିଂ। ଆଜି ସକାଳ 10ଟା ସମୟରେ ସେହି ଦାୟିତ୍ୱ ରାୟଗଡ଼ାର ପୂର୍ବତନ ଜିଲ୍ଲାପାଳ ଶ୍ରୀ ସରୋଜ ମିଶ୍ରଙ୍କଠାରୁ ତାଙ୍କ କାର୍ଯ୍ୟାଳୟରେ ନେଇଥିଲେ। ଏହି ଅବସରରେ ଶ୍ରୀ ମିଶ୍ର ରାୟଗଡ଼ାରେ ଏହି ନୂତନ ଦାୟିତ୍ୱ ନେବା ପରେ ତାଙ୍କୁ ଶୁଭେଚ୍ଛା ଦେଇ କାର୍ଯ୍ୟାଳୟକୁ ଚାଲିଯାଇଥିଲେ। ପରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ ଫୁଲତୋଡ଼ା ଦେଇ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ସେ ରାୟଗଡ଼ା ଜିଲ୍ଲାର ହିତ ସାଧନ ପାଇଁ ସମସ୍ତ ପ୍ରକାର ସରକାରଙ୍କ ଜନମଙ୍ଗଳ କାର୍ଯ୍ୟଧାରାରେ ସମସ୍ତ ଲୋକଙ୍କୁ କିପରି ଯୋଡ଼ାଯିବ ସେ ଉପରେ ପ୍ରୟାସ କରିବେ ବୋଲି କହିଥିଲେ।
ଚାର୍ଜର ଅଛି, ଟ୍ରେଜେରୀ ରହିଛି। ଟ୍ରେଜେରୀ ଆଣନ୍ତୁ,
ରାୟଗଡ଼ାରୁ ରମାକାନ୍ତ ପଟାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।